ବିଧାନସଭା ଆରମ୍ଭ ହୁଏ ଏବଂ ଶେଷ ହୁଏ, ଛନ୍ଦି ହୋଇଯାଆନ୍ତି, ଫାନ୍ଦି ହୋଇଯାଆନ୍ତି ରାଜ୍ୟର ବାସିନ୍ଦା। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାନ୍ତି ବିଭିନ୍ନ ସଂଗଠନ, କିନ୍ତୁ ଦାବି କାହାର ପୂରଣ ହୁଏ ତ କେବେ ପୂରଣ ହୁଏ ନାହିଁ। କିନ୍ତୁ କଷ୍ଟ ଯେ ଏତେ ଅନେକ ଯେ ରାଜ୍ୟ ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନ ପାଇଁ ବିଭିନ୍ନ ସଂଗଠନ ବିଭିନ୍ନ ପଇଁତରା ଆପଣାନ୍ତି, ଭିନ୍ନ ଭିନ୍ନ ପ୍ରୟାସ କରନ୍ତି। କିନ୍ତୁ କଷ୍ଟ ଏଇଠି ଅନୁଭବ କରନ୍ତୁ, ଯାହା କ୍ୟାମେରା କଏଦରେ ଦୃଶ୍ୟ କଏଦ ହେଉଛି, ସେଇ କ୍ୟାମେରାରେ ଲୋକେ ଶୋଇଛନ୍ତି ମଧ୍ୟରାତ୍ରିରେ ରାଜରାସ୍ତାରେ, ଯେଉଁ ରାସ୍ତା ଉପରେ ପ୍ରତିଦିନ ଗାଡ଼ି ଗହମଟର ହୁଏ ଏବଂ ଗାଡ଼ି ଯାତାୟାତ ହୁଏ, ସେ ରାସ୍ତା ବନ୍ଦ ରହିଛି। ଯେଉଁଠି ସେଇ ଯେଉଁମାନେ ବ୍ୟବସ୍ଥାର ପଛରେ ରୁହନ୍ତି, ଯେଉଁମାନେ ବ୍ୟବସ୍ଥାକୁ ସଜାଡ଼ିଥାନ୍ତି, ଯେଉଁମାନେ ରାଜନେତାମାନେ ନିଷ୍ପତ୍ତି ନିଅନ୍ତି, ସେମାନେ ଯେତେବେଳେ ନିଜ ଘରେ ଏସିରେ ଶୋଇଥାନ୍ତି ନିଜ ଘର ଭିତରେ, ଏଠି ସେମାନେ ସେତିକିବେଳେ ଏଇ ଆନ୍ଦୋଳନକାରୀମାନେ, ଏଇ ବିକ୍ଷୋଭକାରୀମାନେ ନିଜ ଦାବି ଉପସ୍ଥାପନ ପାଇଁ ଖୋଲା ଆକାଶରେ, ମୁକ୍ତ ଆକାଶ ତଳେ ଶୀତ କାକରେ ଥରନ୍ତି, ମଶା ଡାଁସରେ ବଞ୍ଚନ୍ତି। କଷ୍ଟ ତ ଅନେକ ହୁଏ, ତଥାପି ସେମାନଙ୍କ ଦାବି ଉପସ୍ଥାପନ, ଦାବି ପୂରଣ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିଥାନ୍ତି। କିଛି
ଆଜିକୁ ପ୍ରାୟ 13 ବର୍ଷ ବ୍ୟବଧାନରେ ହେଇଗଲାଣି, ଯାହାକି ସରକାର ଆମକୁ କୌଣସି ବି ଦେଉନାହାନ୍ତି ଇଏ ଗୋଟେ ମାନେ ସୁବିଧା, ଯାହାକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଖରା ଶୀତ ବର୍ଷା କାକରରେ ଆଜି ପଡ଼ି ରହିଛୁ, ପରିବାରକୁ ନେଇ ଆମେ ପଡ଼ି ରହିଛୁ, ଯାହାକି ଆଜି ଏତେ ଦୁଃଖ କଷ୍ଟରେ ପଡ଼ି ରହିଛୁ। 13 ବର୍ଷର ଯନ୍ତ୍ରଣା ଆମେ ଯାହାକି କହି ହେଉନି ଏଭଳି ଦୁଃଖଦାୟକ କଥା। ତେଣୁ ଆମେ ହକ୍ ଆମର ପ୍ରାପ୍ୟ ମାସିକ ପ୍ରୋତ୍ସାହନ 8000 ନିହାତି ଦେବା ଦରକାର, ଯାହାକି ସରକାରଙ୍କ କର୍ଣ୍ଣପାତ ହେଉଛି କି ନାହିଁ ଆମେ ଜାଣିନୁ। ବିଭିନ୍ନ ମାଧ୍ୟମରେ, ବିଭିନ୍ନ ପନ୍ଥା ମାଧ୍ୟମରେ ଆମେ ଜଣାଇ ଦେଉଛୁ ସରକାରଙ୍କୁ କି ଯେ ଆମ ହକ ପ୍ରାପ୍ୟ ଆମକୁ ଦିଆଯାଉ, ପ୍ରୋତ୍ସାହନ ଆମକୁ 8000ରୁ ଅଧିକା ଦିଆଯାଉ। ଏବଂ
ସର୍ବପ୍ରଥମେ ତ ଆମେ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛୁ ଯେ କି 12ଟା ରାତି ମଧ୍ୟରେ ବି ସିଏ ଏ ଗାଁ ସାଥିର ଦୁଃଖ ବୁଝିବା ପାଇଁ ଏବଂ ସରକାରଙ୍କ କର୍ଣ୍ଣଗୋଚର କରିବା ପାଇଁ ସେ ଆଜି ଆମକୁ ସାହାଯ୍ୟ କରିବା ପାଇଁ ରାତି 12ଟା ବେଳେ ଉପସ୍ଥିତ ରହିଛନ୍ତି। ଆମେ ଯେଉଁ ଛୁଆ ପିଲାଙ୍କୁ ଧରିକିନା ଏଠି ରାଜରାସ୍ତାରେ ପଡ଼ିଛୁ, ଯେଉଁ ଦୁଃଖର ବିଷୟ, 13 ବର୍ଷ ହେଲାଣି ଯେଉଁ ଯନ୍ତ୍ରଣା, ଏ ସରକାର ଖାଲି ମିଥ୍ୟା ପରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି। ସେ ମିଥ୍ୟାର ପ୍ରତିଶ୍ରୁତି କେବେ ପୂରଣ କରିବେ? ଆମେ ମିଡ଼ିଆ ବନ୍ଧୁଙ୍କ ଜରିଆରେ ତାଙ୍କ କର୍ଣ୍ଣଗୋଚର କରିବାକୁ ଚାହୁଁ। ମଧ୍ୟରାତିରେ ଯେଉଁ ଶୀତ କାକରେ ପଡ଼ି ରହିଛୁ, ତେଣୁ ଭଗବାନ ତାଙ୍କ କର୍ଣ୍ଣରେ ଏ ସଦ୍ବୁଦ୍ଧି ଦିଅନ୍ତୁ ଯେ ଏ ଗରିବ ଦୁଃଖୀ ଦରିଦ୍ର ପିଲା ଯେଉଁମାନେ ପଡ଼ି ରହିଛନ୍ତି, ସମସ୍ତେ ହେଉଛନ୍ତି ହାଏଷ୍ଟ ଏଜୁକେଟେଡ଼। ଗୋଟିଏ MLA ମନ୍ତ୍ରୀ ମଧ୍ୟ ସିଏ BMA pass କରିନଥିବେ, କିନ୍ତୁ ଗାଁ ସାଥୀ ସମସ୍ତେ ଯାହାକୁ ସିଲେକ୍ସନ୍ କରିଛନ୍ତି ଓଡ଼ିଶା ସରକାର, ସମସ୍ତେ ହେଉଛନ୍ତି BA MA ଉପରେ ପଢ଼ିଛନ୍ତି। ତେଣୁ ଆମେ ଏ ସରକାରଙ୍କୁ ଚେତାବନୀ ଦେଉଛୁ, ଏ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମର ଏ ଯେଉଁ ଦୁଃଖ ଦରିଦ୍ରରେ ପଡ଼ିଛୁ ଭାଇ ଭଉଣୀମାନେ, ପ୍ରତି ଗାଁରୁ 2 ଜଣ, ଓଡ଼ିଶାରୁ ବର୍ତ୍ତମାନ ଲକ୍ଷେ କେତେରୁ ଆମେ 60,000 ଅଛୁ। ଏ 60,000 ପିଲାଙ୍କର ପେଟ ପାଟଣାକୁ ଯଦି ନ ବୁଝନ୍ତି, ମାସିକ ପ୍ରୋତ୍ସାହନ 8,000 ନ ଦିଅନ୍ତି, ତାହେଲେ ଆସନ୍ତା ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି, ସରକାର ମଧ୍ୟ ଆମେ ଗାଁ ସାଥୀ ମାଧ୍ୟମରେ ତାଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ଯଦି ଆମ ପେଟକୁ ତୁମେ ନାତ ମାରିବ, ପଞ୍ଚାୟତ ଇଲେକ୍ସନରେ ତୁମେ ଗାଁ ଗହଳିରେ ପଶିପାରିବ ନାହିଁ।